ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 4 ଅଗଷ୍ଟ, ଶୁକ୍ରବାର। କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ରାଜ୍ୟକୁ ପୁଣି ବନ୍ୟା ବିପତ୍ତି। ଚଳିତ ବର୍ଷ ମହାନଦୀର ପ୍ରଥମ ବନ୍ୟାରେ ବୁଡ଼ିଲା ନୟାଗଡ଼, ବୌଦ୍ଧ, ସୋନପୁର ଏବଂ କଟକ ଜିଲ୍ଲାର ବହୁ ଅଞ୍ଚଳ। ରାତି 9ଟା ସୁଦ୍ଧା ମୁଣ୍ଡୁଳି ନିକଟରେ ମହାନଦୀର 9,20,000 କ୍ୟୁସେସ୍ ବନ୍ୟାଜଳ ପ୍ରବାହିତ ହେବା ପରେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ନେଇ ଚିନ୍ତା। ବୈତରଣୀରେ ବନ୍ୟା। ବୈତରଣୀରେ ବନ୍ୟା ଆସିବା ଯୋଗୁଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ବ୍ଲକର 4ଟି ଜୋନ୍ର 30ଟି ପଞ୍ଚାୟତର 132ଟି ଗାଁ ଜଳପ୍ଲାବିତ। ଏହାସହ ପାଖାପାଖି 1.5 ଲକ୍ଷ ଲୋକ ପ୍ରଭାବିତ। ପ୍ରବଳ ବର୍ଷା ଯୋଗୁଁ ରେଙ୍ଗାଲି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ରେଙ୍ଗାଲି ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଅଞ୍ଚଳରେ ବହୁ ସଂଖ୍ୟକ ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ଫଳରେ ଘର ଭାଙ୍ଗି ଯାଇଥିବା ପରିବାରକୁ ତୁରନ୍ତ ପାଲ ଯୋଗାଇବା ସହିତ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଦାବି। ରାଜ୍ୟରେ ରୋଗୀଙ୍କ ଖାଦ୍ୟ ଅନୁଦାନରେ 30% ବୃଦ୍ଧି। ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଖାଦ୍ୟ ଅନୁଦାନରେ 30% ବୃଦ୍ଧିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 42 ଲକ୍ଷରୁ ଅଧିକ ରୋଗୀ ଉପକୃତ ହେବା ସହ ଖର୍ଚ୍ଚ ହେବ 64 କୋଟି ଟଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୁର୍ବଳ ହେବା ପରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ। ଦୀର୍ଘ 19 ଦିନ ପରେ ଖୋଲିଲା ରାଜଧାନୀର ମାର୍କେଟ ବିଲ୍ଡିଂ। ବିଏମ୍ସିର ଲିଖିତ ପ୍ରତିଶ୍ରୁତି ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ୟୁନିଟ୍ 2ର ମାର୍କେଟ ବିଲ୍ଡିଂ। ଆଜି ସକାଳୁ ପ୍ରଥମେ ଛୋଟ ଦୋକାନ ଖୋଲିଥିବା ବେଳେ ସନ୍ଧ୍ୟାରେ ସୋରୁମ୍ ଖୋଲିଛି। ସେପଟେ କିନ୍ତୁ ମାର୍କେଟ ବିଲ୍ଡିଂ ପରିସରରେ ବସିବା ଜିଦ୍ରେ ଅଟଳ ରହିଛନ୍ତି ଉଠା ଦୋକାନୀ। ବିଦେଶରୁ ଲାପଟପ୍, କମ୍ପ୍ୟୁଟର, ଟ୍ୟାବ୍ ଆମଦାନୀ ଉପରେ ରୋକ। ସ୍ୱଦେଶୀ ଉତ୍ପାଦକଙ୍କୁ ପ୍ରୋତ୍ସାହିତ କରିବା ଲାଗି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କେବଳ ସୀମିତ ଆମଦାନୀ ପାଇଁ ବୈଧ ଲାଇସେନ୍ସ ଥିଲେ ମିଳିବ ଅନୁମତି। ଓଡ଼ିଶାରେ କମିଲା ଅବପାତର ପ୍ରଭାବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗର ସୂଚନା। ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଅନାସ୍ଥାକୁ ବିରୋଧ ଏବଂ ଦିଲ୍ଲୀ ବିଲ୍କୁ ସମର୍ଥନ ପରେ ଅଚାନକ ଗସ୍ତକୁ ନେଇ ସବୁଆଡ଼େ ଚର୍ଚ୍ଚା। ସରକାରୀ କାର୍ଯ୍ୟକ୍ରମରେ ନବୀନଙ୍କ ସହ ମଞ୍ଚ ସେୟାର କରିବେ ବିଜେପିର ଚାଣକ୍ୟ। 24 ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ଲୋକସଭାରେ ପାସ୍ ହେଲା ଦିଲ୍ଲୀ ଅଧ୍ୟାଦେଶ। ବିଲ୍ ଉପରେ ଚର୍ଚ୍ଚା ବେଳେ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀଙ୍କ କକ୍ଷତ୍ୟାଗ, ଲମ୍ବା ଆଇନଗତ ଲଢ଼େଇ ପାଇଁ ଆପ୍ ପକ୍ଷରୁ ପ୍ରସ୍ତୁତି। ସଂସଦରେ ବିଜେପିକୁ ବିଜେଡିର ସମର୍ଥନ ପ୍ରସଙ୍ଗ। ଜାତୀୟ ସ୍ତରରେ ମୋଦି ବିରୋଧୀ ମେଣ୍ଟର ତୀବ୍ର ସମାଲୋଚନା ହେବା ପରେ ଲୋକସଭାରେ ବିଜେଡିର ସଫେଇ। ସାଂସଦ ପିନାକୀ ମିଶ୍ର କହିଲେ, ବିଜେପି ଆମର ପରମ ଶତ୍ରୁ, ବିଲ୍କୁ ଖାଲି ସାମ୍ବିଧାନିକ ଦୃଷ୍ଟିକୋଣରୁ ସମର୍ଥନ କରିଛୁ। ରାଜନୈତିକ କ୍ଷେତ୍ରରୁ ଆସିଛି ଆଉ ଏକ ବଡ଼ ଖବର। ଆମ୍ ଆଦମୀ ପାର୍ଟିର ଲୋକସଭା ସାଂସଦ ସୁନୀଲ କୁମାର ରିଙ୍କୁ ସସ୍ପେଣ୍ଡ। ଗୃହକାର୍ଯ୍ୟ ଚାଲିଥିବା ସମୟରେ ଚେୟାର ଉପରକୁ କାଗଜ ଚିରି ଫୋପାଡ଼ିବା ପଡ଼ିଲା ମହଙ୍ଗା। ଭାରତରେ ଆନ୍ତର୍ଜାତିକ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ଆରମ୍ଭ ହୋଇଛି ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ପୋର୍ଟାଲର କଲେ ଶୁଭାରମ୍ଭ। ଭାରତକୁ ଗ୍ଲୋବାଲ ଷ୍ଟଡି ହବ୍ ବନାଇବାକୁ ଜାରି ରହିଛି ପ୍ରୟାସ। 2024ରେ ଲୋକସଭା ନିର୍ବାଚନ ଲଢ଼ିବେ ସୀମା ହାଇଦର। ସୀମାକୁ ବିଜେପିର ସହଯୋଗୀ ତଥା କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱଲେଙ୍କ ପାର୍ଟି ଆରପିଆଇରେ ସାମିଲ ହେବାକୁ ମିଳିଲା ଅଫର। ମଝି ନଦୀରେ ଫୁଟବଲ ଖେଳାଳିଙ୍କୁ ଖାଇଗଲା କୁମ୍ଭୀର। ପହଁରୁଥିବା ବେଳେ କଲା ଆକ୍ରମଣ। ମୃତ୍ୟୁବରଣ କଲେ ଆମେରିକୀୟ ଫୁଟବଲ ଖେଳାଳି ଜିସସ୍ ଆଲବର୍ଟ। ଆନ୍ତର୍ଜାତିକ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଲେ ମନୋଜ ତିୱାରୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଦେଲେ ସୂଚନା।